ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ସମୟ ସରି ସରି ଆସେ, ରାତ୍ର ଯେବେ ଆସେ, ସଞ୍ଜ ନଇଁଗଲେ ଅନେକ ପ୍ରକୃତିର କଳରବ ଆଉ ଶୀତୁଆ ପବନ ଶୀତୁଆ ସନ୍ଧ୍ୟାକୁ ଅତି ମନୋରମ କରିଦିଏ। ଦର୍ଶକ ବନ୍ଧୁ, ଏପରି ଏକ ମୁହୂର୍ତ୍ତରେ ଆପଣଙ୍କ ସହ କିଛି ସମୟ ବାଣ୍ଟିବାର ପ୍ରୟାସ। କୁହେ କି ନ କୁହେ, ଆପଣ ପାଖରେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇଥାଏ। ଆଉ ମନର ଯେଉଁ ଭାବନା ଥାଏ, ଯେଉଁ ଆପଣା ପଣିଆ ଥାଏ, ଯେଉଁ ନିଜରତା ଏଥିରେ ଯୋଡ଼ି ହୋଇଯାଏ। ଠିକ୍ କହିଲି ନା ଦର୍ଶକ ବନ୍ଧୁ? କେହି ମା ପେଟରୁ ଜନ୍ମ ହେଲେ ସମ୍ପର୍କ ଗଢ଼ା ହୁଏ ନା। ଏମିତି ବାଟେ ଘାଟେ, ଏମିତି ଦେଖା ଚାହାଁରେ ବି ଅନେକ ସମ୍ପର୍କ ଆପଣାର ଲାଗେ, ଯେମିତି ପୂର୍ବ ଜନ୍ମରୁ ଯୋଡ଼ି ହୋଇଛି ଏହି ସମ୍ପର୍କ। କିଛି ଏଠାରେ ହେଉ କି ନ ହେଉ, କିଛି ଦିଆଯାଏ କି ନ ଦିଆଯାଏ, କିଛି କୁହାଯାଏ କି ନ କୁହାଯାଏ, କିନ୍ତୁ ମନରେ ଯଦି ଚାହିଁଦେଲେ କିଛି ଭାଷା ଆଉ ହସ ତା ସମ୍ପର୍କର ସେଇ ଯେଉଁ ଖିଅ ଟିକକ ନିଜେ ନିଜେ ବା ଆପେ ଆପେ ଜଣାପଡ଼େ। ଏଇ ଶୀତୁଆ ସନ୍ଧ୍ୟାର ଶୀତୁଆ ଦେହ ପବନ ମନ ଭିତରେ ଆପଣଙ୍କ ସହ କିଛି ଆଳାପ ଆଉ କିଛି ଅନୁଭୂତି। ତେବେ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଏମିତି ମୋ ସହ ଯୋଡ଼ି ହୋଇଥାନ୍ତୁ। ହୁଏତ ଏ ଜୀବନ କେତେ ଦିନ ଜାଣେନା, ପାଣି ଫୋଟକା ପରି ତ ସମୟ ଏ ଜୀବନ ସହିତ ଖେଳ ଖେଳେ। ସେଇ ଯେତିକି ଦିନ ବା ସମୟ ଅଛି, ଆପଣ ଏମିତି ଯେଉଁଠି ଥାଆନ୍ତୁ ବି ଭଲରେ ଥାଆନ୍ତୁ ଆଉ ଏମିତି ସମ୍ପର୍କ ଯୋଡ଼ି ହୋଇଥାଉ। ଦର୍ଶକ ବନ୍ଧୁ, ସେଇ ସମ୍ପର୍କର ଖିଅରେ, ସେଇ ସମ୍ପର୍କର ଭାଷାରେ କହୁଛି, ଆପଣ ନିଶ୍ଚିତ ଭାବେ ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଗୋଟିଏ ଦର୍ଶକ ବନ୍ଧୁ, ଅତି ଆପଣାର ଭାବେ କହୁଛି, ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ପୁଣି ଆଗାମୀ ଆଉ ଏକ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜଳ ହିଁ ଆମ ଶରୀରକୁ ଅଧିକ ମାତ୍ରାରେ ସତେଜ କରିପାରେ। ଖାଦ୍ୟ ତା ସହିତ ଖାଦ୍ୟ ବି ରହିବ, ସେମିତି କିଛି ନାହିଁ, କିନ୍ତୁ ପାଣିଟା ଆପଣମାନେ ସବୁବେଳେ ପିଇବେ। ମୁଁ ଦେଖିଛି ଅଧିକାଂଶ ମହିଳାଙ୍କୁ ବା ତାଙ୍କ ଛୁଆମାନଙ୍କୁ ବି, ମାନେ ଛୋଟ ଛୁଆଙ୍କୁ ହଉ, ଟିକେ ଜାଣିବା ଶୁଣିବା ପିଲାଙ୍କୁ ବି ତାଙ୍କୁ କହିଦେଲେ ବୁଝିଯିବେ, କିନ୍ତୁ ସେମାନେ ଶିଖେଇବାକୁ ନାରାଜ। ତ ମୁଁ ଅନେକ କ୍ଷେତ୍ରରେ ଲକ୍ଷ୍ୟ କରିଛି ଯେ ପାଣି ଛୋଟ ଛୁଆଙ୍କୁ ହଁ ଟିକେ ଢୁକେ ମାରିଦେବା, ତାପରେ ଆଉ ନ ପିଇବା, ସେ ଛୁଆଙ୍କୁ କିଛି ନ କହିବା, ସେ ଦେଖୁଥିଲେ ବି କିଛି କହିବେନି। ମୋ କଥା କହିବା କଥା ହେଲା ଯେ ଆପଣମାନେ ଯେତେ ଛୋଟ ଛୁଆଙ୍କୁ ଯାହା ବି ଶିଖେଇବେ ନା, ସେମାନେ ମାଟିର ପିଣ୍ଡୁଳା ସେଇଆ ହିଁ ଶିଖିବେ। ତେଣୁ ପାଣିଟା ସବୁବେଳ ପାଇଁ ଆପଣ ପିଲାଙ୍କୁ ଶିଖାନ୍ତୁ ଯେ ଯେତେବେଳେ ମାନେ ଖାଦ୍ୟ ଖାଇସାରିଲା ପରେ 10-15 ମିନିଟ୍ ଗଲା ପରେ କି ତା ପୂର୍ବରୁ ଆପଣ ପାଣି ଦିଅନ୍ତୁ। ଆଉ ଅଧିକାଂଶ ସମୟରେ ଖାଲି ସମୟରେ ବି ପିଲାଙ୍କୁ କୁହନ୍ତୁ ପାଣି ପିଇବା ପାଇଁ, କାହିଁକିନା ଅନେକ ଛୁଆ ପାଣି ପିଅନ୍ତିନି। ଆଉ ପରବର୍ତ୍ତୀ ସମୟରେ ଜାଣିଛନ୍ତି, ଅଧିକାଂଶ କ୍ଷେତ୍ରରେ ଷ୍ଟୋନ୍ ପ୍ରୋବ୍ଲେମଟା ଦେଖାଦେଉଛି। ମୁଁ ଜାଣିନି, ଯଦିଓ ଅନ୍ୟ କିଛି କାରଣରୁ ଷ୍ଟୋନ୍ ହେଇଥାଇପାରେ, କିନ୍ତୁ ମୁଁ ଭାବୁଛି ପାଣିଟା ସଫିସିଏଣ୍ଟ ପିଇଲେ ପ୍ରାୟତଃ ଏଇ ଯେଉଁ ମାନେ ଲକ୍ଷଣ ସବୁ ଦେହର, ଶରୀରର ବା ଷ୍ଟୋନ୍ ପ୍ରୋବ୍ଲେମ୍ ଦୂର ହୋଇପାରିବ।
ଶାଗ ମାନେ ସବୁଜ ପନିପରିବା ଖାଉଛନ୍ତି, ତା ଭିତରେ କୋଳଥ ଡାଲି ଆପଣ ଜାଣିଥିବେ। କୋଳଥ ଡାଲି ହିଁ ବେଷ୍ଟ ମୁଁ ଭାବେ। ଅଧିକାଂଶ କ୍ଷେତ୍ରରେ ନିରୋଗୀ ଡାଲି ହିସାବରେ କୋଳଥ ଡାଲିକୁ ବି ଗଣାଯାଏ। ଆଉ ସେ କୋଳଥ ଡାଲିଟାକୁ ମଝିରେ ମଝିରେ ଆପଣ ସହରରେ ଥାଆନ୍ତୁ କି ଗାଁରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, କୋଳଥ ଡାଲି ହିଁ ଖାଆନ୍ତୁ। ଆଉ କୋଳଥ ଡାଲିର ପାଣି, ଯେଉଁ ପାଣି ଅଂଶଟା, ତାକୁ ବି ପିଇଲେ ଭଲ ଶରୀର ପାଇଁ। ଅନେକ ଜିନିଷ ଆମ ଗ୍ରାମାଞ୍ଚଳ ବା ଘରୋଇ ରୋଷେଇ ଘରେ ହିଁ ତାକୁ ମାନେ ଉପଚାର ରହିଛି। ତାକୁ ଠିକ୍ ମାଧ୍ୟମରେ ବା ଠିକ୍ ଭାବେ ଯଦି ଆମେ ଉପଯୋଗ କରିବା, ବ୍ୟବହାର କରିବା, ତାହେଲେ ବିଭିନ୍ନ ରୋଗ, ଯେଉଁ ପରିବାର ସମସ୍ୟା, ଆର୍ଥିକ ସମସ୍ୟା, ମାନସିକ ସମସ୍ୟା କିଛି କାଂଶରେ ଦୂର ହୋଇପାରିବ। ଆମର କ'ଣ ଟାଣ ହେଉଛି ଗୋଟେ ଗୋଟେ। ଛୁରୀ ମହାଶୟ ବି କାଟୁ କାଟୁକା କାଟିଦେଲେ। ବାବାରେ, ବହୁତ କଷ୍ଟକର ବ୍ୟାପାର। ଖାଇବାକୁ ଇଚ୍ଛା କଲେ, ପାଟି ସ୍ୱାଦ କରିବାକୁ ହେଲେ ଅନେକ କିଛି କୁଆଡ଼େ କୁଆଡ଼େ ବଲ୍ ସାନି ଚିଟିକି ଯାଉଛି। ଇଏ ଗୋଟେ ହେଲା ପଣସ ଛଡ଼େଇବା, ପଣସ ମଞ୍ଜି, ଯେଉଁ ପାକଳ ପଣସର ତରକାରୀ, ତା ମଞ୍ଜି, ସିଏ ବି ଭାରି କଷ୍ଟ। କହନ୍ତି ଛେଳି କାଟିବା ଯାହା, ପଣସ କାଟିବା ସିଏ। ଫାଳ ହେଇଗଲା ଯେଉଁ ଅଣ୍ଡା ଛଡ଼େଇବା ହେଲା କିମ୍ବା କୌଣସି ଜିନିଷ ଛଡ଼ଉଥିଲେ ଯେଉଁ ଫାଳ ହେଇଯାଏ, ମନ ଏଇଟା ଇଚ୍ଛା ନା ସେ ଫାଳଟା ମୁଁ ଖାଇଦିଅନ୍ତି, ସେମିତିଆ ଇଚ୍ଛା ହେଉଛି। ଅଇଁଠା କରିକି କରାଯାଏନି, କାହିଁକିନା ଗୁରୁଜନମାନେ ଖାଇବେ। ତେଣୁ ହଁ, ମୁଁ ଦେଖିଛି, କିନ୍ତୁ ଛଡ଼େଇଲା ବେଳେ ଟଟା ଗିଳି ଦିଅନ୍ତି ଅଧିକାଂଶ। ବିବାହିତ ସ୍ତ୍ରୀ ଲୋକମାନେ ବି ସେଠି ରୋଷେଇ କରୁଥିବେ, ସେଠି ଚାଖିକି ଖାଇଦେବେ। ସେମିତି କରିବା ଅନୁଚିତ। ଆମ ମାନେ ଆମଠୁ ବି ବଡ଼ ଅଛନ୍ତି ଘରେ, ବାପା ମା' ଅଛନ୍ତି, ସେମାନେ ବି ଖାଇବେ ନା, କି ଅନ୍ୟ ପୁରୁଷ ପିଲା ଅଛନ୍ତି, ଭାଇ, କାହାର ସ୍ୱାମୀ, କାହାର ଦେଢ଼ଶୁର ଥିବେ, ସେସବୁ ଅଇଁଠା କରିକି ଖାଇବାଟା ଅନୁଚିତ। ତେଣୁ ଖାଇବେ ଯେତେବେଳେ ଆପଣ ହାତ ଧୋଇବେ, ଯେଉଁ ପାଣି ଗ୍ଲାସ୍ ପିଉଛନ୍ତି ତାକୁ ବି ଧୋଇବା କଥା। ଏଇ ଯେଉଁ ଧାରକା ନୁହେଁ, ଏଇ କଣ୍ଟା କଣ୍ଟା ତାର ଏଇ ଆଉ ହାତରେ ଫୋଡ଼ି ହେଇଯାଉଛି।
ଦର୍ଶକ ବନ୍ଧୁ, ଆଜି ପାଣି ସିଙ୍ଗଡ଼ାର ତରକାରୀ କରିବି। ଆଗରୁ କେବେ ଖାଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ପ୍ରଥମେ ତ ପାଣି ସିଙ୍ଗଡ଼ାକୁ ମୁଁ ଛଡ଼େଇ ଦେଇଥିଲି। ତାପରେ ଏଥିରେ ମସଲା କହିଲେ ପିଆଜ, ରସୁଣ, ଅଦା, ଗୋଲମରିଚ ଦୁଇ ଚାରିଟା ପଡ଼ିଛି। ଆପଣ ଯେଉଁ ଡାଲଚିନି, ଅଳେଇଚ ଆଉ ତେଜପତ୍ର, ପିଆଜ, ତା ସହିତ ଆପଣଙ୍କର ଗରମ ମସଲା ନେଇପାରିବେ, ନଚେତ ଗୋଟା ମସଲା ବି ନେଇପାରିବେ। ଆଉ ପିଆଜକୁ ବାଟିବେନି, ବାଟିଲେ ତା'ର ଟେଷ୍ଟ ଅଲଗା ପ୍ରକାର ହୁଏ, ତେଣୁ କାଟିକି ଭାଜିବାକୁ ପଡ଼ିବ। ତ ମୁଁ ଏଥିରେ କ'ଣ କରିଛି ଆଜି, ଖାଲି ପାଣି ସିଙ୍ଗଡ଼ା ନୁହଁ, ଆଳୁ ତ କମ୍ ନେଇଛି, କିନ୍ତୁ ଗୋଟେ ମିକ୍ସ କରିଛି ଏଥିରେ, ଯେଉଁଟା ଆପଣଙ୍କର କନ୍ଦମୂଳ କହନ୍ତି, ତାକୁ ମୁଁ ନେଇଛି। କାହିଁକିନା କନ୍ଦମୂଳଟା ଟିକେ ଏଇ ସମୟରେ ମିଠା ଲାଗେ, ତାପରେ ଖାଇବା ପାଇଁ ଏତେ ମିଠା ହେଇନଥାଏ, ଯେଉଁଟାକି ହାଲକା ମିଠା ଥାଏ, ମାନେ କମ୍ କମ୍ ମିଠା ଥାଏ। ତ ସେଥିପାଇଁ ମୁଁ ସେଥିରେ ଆଡ଼୍ କରିଛି। ଆଉ ପ୍ରଥମେ ଆପଣ ଯେମିତି ନର୍ମାଲି କରୁଛନ୍ତି, ସେଥିରେ ପ୍ରୋସେସ୍ କିଛି ନାହିଁ, କେବଳ ଆପଣଙ୍କ ମସଲା ଉପରେ ଡିପେଣ୍ଡ କରେ। ସୋରିଷ ମସଲା ଟୋଟାଲି ଏଥିରେ ଆଡ଼୍ କରିବେନି, କେବଳ ପିଆଜ, ରସୁଣ, ଅଦା, ଗୋଲମରିଚ ଦୁଇ ଚାରିଟା ନେବେ, ଦେହ ପାଇଁ ଭଲ। ଆଉ ଜିରା, ଧନିଆ ପାଉଡ଼ର ନେଇପାରନ୍ତି, ବଟାଟା ହେଉଛି ସବୁଠୁ ଭଲ। ଜିରା ଧନିଆ ବଟାଟାର ତା'ର ବାସ୍ନା ଅଲଗା ପ୍ରକାର। ଆଉ ଲଙ୍କାଗୁଣ୍ଡ ନେଇପାରିବେ, ତ ତା ସହିତ ଆପଣଙ୍କ ଡାଲଚିନି ନେଇପାରିବେ ଆପଣଙ୍କ ଇଚ୍ଛାରେ। ଯଦି ଖଡ଼ା ମସଲା, ମାନେ ଯେଉଁଟାକି ଗୋଟା ମସଲା ନ ନେଉଛନ୍ତି, ତାହେଲେ ଗରମ ମସଲା ନେବେ। ଆଉ ଗୋଟେ କଥା ଆପଣଙ୍କୁ ଏଠି ଗୋଟେ ଟିପ୍ସ ଦେବି, ଆପଣ ଯେଉଁ ଗରମ ମସଲା ବିଭିନ୍ନ ମାଂସ ଫାଂସରେ କିମ୍ବା ଭଲ ମାନେ କୌଣସି ପୋଟଳ ଫୋଟଳ ଏସବୁ କରୁଛନ୍ତି, ମିଟ୍ ମସଲା ଯେଉଁଟା, ଚିକେନ୍ ମସଲା ନାହିଁ, ମିଟ୍ ମସଲାଟା ଯଦି ଆପଣ ଆଡ଼୍ କରିବେ ନା, ଦେଖିବେ ତା'ର ରୋଷେଇର ଗୋଟେ ତା'ର ଅଲଗା ଫ୍ଲେଭର୍ ଆସିବ ଆଉ ଖାଇବା ପାଇଁ ଅତି ସ୍ୱାଦିଷ୍ଟ ହେବ। ଆଉ କମ୍ ତେଲରେ ସବୁବେଳେ ଚେଷ୍ଟା କରିବେ ମସଲା କରିବା ପାଇଁ, କାରଣ ମସଲା ଆପଣ କମ୍ କରନ୍ତୁ କିନ୍ତୁ କମ୍ ତେଲ ୟୁଜ୍ କରିବେ। ଆଉ ଯଦି ସୋରିଷ ତେଲ ୟୁଜ୍ କରୁଛନ୍ତି ବହୁତ ଭଲ, କାହିଁକିନା ତା'ର ରୋଷେଇର ଯେଉଁ ବାସ୍ନା ଆଉ ତା'ର ଯେଉଁ ଫ୍ଲେଭର୍, ବଢ଼ିଆ କଲର୍ ଆସିଥାଏ ରୋଷେଇରେ ସୋରିଷ ତେଲ।
କିନ୍ତୁ କମ୍ ମସଲାରେ ଆଉ କମ୍ ତେଲରେ ଆମେ ସ୍ୱାଦିଷ୍ଟ ଖାଦ୍ୟ ବନେଇ ପାରିବା, କିନ୍ତୁ ଆମ ଉପରେ ଡିପେଣ୍ଡ କରେ। ମୁଖ୍ୟତଃ ହେଲା ଆମେ କେତେ ଗୁଡ଼ିଏ ଦୃଷ୍ଟି ଦେବା ଯେ ଯେଉଁ କଡ଼େଇରେ ଆମେ ରୋଷେଇ କରୁଛୁ, ସେଇଟା ତାତି ନଯାଏ ଯେମିତି, ଆଉ ଧିମା ଆଞ୍ଚରେ ହିଁ ସବୁବେଳେ ମସଲାକୁ ବ୍ୟବହାର କରିବେ, ମାନେ ଭାଜିବେ। ଆଉ ତେଲଟା ସବୁବେଳେ ପୋଡ଼ିଗଲା ପରେ ଯାଇକରି ଆପଣ ପିଆଜ କାଟିବେ, କାରଣ ଫେଣ ଯେଉଁ ତେଲର ଫେଣ ଅଂଶଟା ଟୋଟାଲି ମରିଯିବ, ତାପରେ ଆପଣ କରିବେ। କମ୍ ମସଲାରେ ବି ଆଉ ବହୁତ ଟେଷ୍ଟି ଆଉ ସ୍ୱାସ୍ଥ୍ୟ ପାଇଁ ହେଲ୍ଦି ଖାନା ଆମେ ବନେଇ ପାରିବା। ଯଦି କେବେ ବି କୌଣସି ଜିନିଷକୁ ଆପଣ ଖାଇନଥାନ୍ତି ବା କରିନଥାନ୍ତି, କଞ୍ଚା ଖାଇଥାନ୍ତି, ଆପଣ ଭଜା ଖାଇଥାନ୍ତି, ତେବେ ଯଦି ତରକାରୀ କିମ୍ବା କଞ୍ଚା ଯେକୌଣସି ଜିନିଷଟା ଆମେ କରିନଥାନ୍ତି କେବେ ବି, ଖାଲି ଗୋଟେ ପ୍ରକାର ଖାଇଥାନ୍ତି, ତାକୁ ଆଉ ଗୋଟେ ପ୍ରକାର ବା ଅନ୍ୟ ମାଧ୍ୟମରେ କେମିତି ଖାଇହେବ ଚେଷ୍ଟା କରିବାଟା ହେଉଛି ଗୋଟେ ଗୃହିଣୀ ବା ରୋଷେଇଶାଳରେ ଯିଏ ସବୁବେଳେ ଅନ୍ୟ ପାଇଁ ପରଷିଥାଏ। ତେଣୁ ଶୁଦ୍ଧ ମନରେ ଆଉ ସ୍ନେହ ମନରେ ଯଦି କରିବ, ନିଶ୍ଚିତ ଭାବେ ରୁଚିକର ଭୋଜନ ସମସ୍ତଙ୍କ ପାଇଁ ପରଷିଦେବ। ଆଉ ବିଭିନ୍ନ ଆଇଟମ୍ ବା ଭେରାଇଟିର ମାନେ ଆଇଟମ୍ କରିକିରି ଆପଣଙ୍କୁ ଖାଇବା ସହ ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଚେଷ୍ଟା କରନ୍ତୁ। ବିନ୍ଦାସରେ ରୁହନ୍ତୁ। ଭଗବାନ ଆପଣଙ୍କୁ ସଦାସର୍ବଦା ମଙ୍ଗଳରେ ରଖନ୍ତୁ, ଆପଣଙ୍କର ପ୍ରତ୍ୟେକ କାମନା ପୂରଣ କରନ୍ତୁ। ଏହା ହିଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଠାକୁରଙ୍କ ପାଖରେ ବା ପ୍ରଭୁଙ୍କ ପାଖରେ ମୋର କାମନା। ଦର୍ଶକ ବନ୍ଧୁ, ଶେଷ ଯାଏ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ନୂଆ କରି ଯଦି ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆପଣ ସେୟାର ନ କରିପାରନ୍ତି, କିନ୍ତୁ ଭିଡ଼ିଓଟି ଶେଷ ଯାଏ ନିଶ୍ଚିତ ଭାବେ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।